ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମେ ଏଇଭଳି ସ୍ଲିଙ୍ଗ୍ ବ୍ୟାଗ୍ ବନେଇବା ଶିଖିବା। ଦେଖନ୍ତୁ, ଏଠି ମୁଁ ଗୋଟେ କୁର୍ତ୍ତୀ ଫେବ 26 ବାଇ 10 ଇଞ୍ଚର ଗୋଟେ ପିସ୍ ନେଇଯାଇଛି। ୟାର ବ୍ୟାକ୍ ସାଇଡ଼୍ ମୁଁ ପେପର ପେଷ୍ଟିଂ ଯେଉଁ ଆସୁଛି ଆମର, ସେଇଟା ମୁଁ ଆଇରନ୍ କରି ତାକୁ ସେ ଲଗେଇ ଦେଇଛି। ୟା ପରେ ସେମ୍ ମେଜରମେଣ୍ଟର ଗୋଟେ ଲାଇନିଂର ଗୋଟେ ପିସ୍ ମୁଁ ନେଇଛି। ଦେଖନ୍ତୁ, ଆକୁ ଆମେ ଚାରିପଟ ଷ୍ଟିଚ୍ କରିକି ଆଟାଚ୍ କରିବା। ଆଉ ଏଇଟା ଫ୍ରଣ୍ଟ ସାଇଡ଼୍ ଯେଉଁ ଆମର ରହିବ, ସେଥିପାଇଁ ବୋଲି ମୁଁ ଏଠି ଭଲ ଭାବରେ ସେପ୍ ଦେଇଦେଇଛି। ଆପଣମାନେ ଚାହିଁଲେ ମାର୍କ କରିକି ବି ସେପ୍ ଦେବେ। ଆଉ ଏଇଟା ଗୋଟେ ସହଜ ଉପାୟ ଥିଲା, ଯେଉଁଟା ମୁଁ ଦେଖେଇଲି ଆପଣଙ୍କୁ। କିଛି ଗିନା ବା କିଛି ପ୍ଲେଟ୍ ନେଇକି ଆମେ ତାକୁ ମାର୍କ କରିକି ଏମିତି କର୍ଭ ସେପ୍ ଦେଇପାରିବା। ଦେଖନ୍ତୁ, ମେନ୍ ଫେବ୍ରିକକୁ ତଳେ ରଖିକି ତାର ଉପର ପଟେ ଯେଉଁଟା ଫ୍ରଣ୍ଟ ପଟେ ଅଛି ଆମର, ତା ଉପରେ ଲାଇନିଂ ରଖିକି ଆମେ ଷ୍ଟିଚ୍ କରିନେବା ଚାରିପଟେ। ମଝିରେ 3 କି 4 ଇଞ୍ଚ ଛାଡ଼ିଦେବା, ଯେଉଁଟା ଆମର ଓଲଟେଇବା ପାଇଁ କାମରେ ଆସିବ। ଦେଖନ୍ତୁ, ଏଠି ମୁଁ ପୁରା ଚାରିପଟ ଷ୍ଟିଚ୍ କରିଦେଇଛି। ଆଉ ଏବେ ଏକ୍ସଟ୍ରା ଫେବ୍ରିକ୍ ସବୁ ବାହାର କରିଦେବି କଟ୍ କରିକି। ଦେଖନ୍ତୁ, ୟା ପରେ ଯେଉଁଟା ଆମର କର୍ଭ ସେପ୍ ଥିଲା, ସେଠି ଛୋଟ ଛୋଟ କଟ୍ ଲଗେଇଦେଲେ ଆମର ଏଇଟା ଭଲ ଭାବରେ ରାଉଣ୍ଡ ସେପ୍ରେ ଫିନିସିଂରେ ଭଲ ଭାବରେ ଓଲଟିଯିବ। ତେଣୁ ଆପଣମାନେ ଏଠି କଟ୍ ନିଶ୍ଚୟ ଲଗେଇବେ ଟିକେ ଟିକେ ଛୋଟ ଛୋଟ, ଆଉ ଧ୍ୟାନରେ ଲଗେଇବେ, ଯେମିତିକି ଆମର ଷ୍ଟିଚ୍ଟା କଟି ନଯାଏ। ଦେଖନ୍ତୁ, ତାପରେ ଏଇ ଯେଉଁ ଆମେ ଟିକେ ଅଳ୍ପ ଜାଗା ଛାଡ଼ିଥିଲେ, ସେଠୁ ଆମେ ତାକୁ ପଲଟେଇ ଦେବା ଭଲ ଭାବରେ। ତାପରେ ଗୋଟେ ଟପ୍ ଷ୍ଟିଚ୍ ଲଗେଇଦେବା। ମୁଁ ଏଠି କ୍ୱିଲ୍ଟ କରିନାହିଁ, ଆପଣମାନେ ଚାହିଁଲେ କ୍ୱିଲ୍ଟ କରିପାରିବେ। ଏଠି ମୁଁ 7 ଇଞ୍ଚରେ ଗୋଟେ ମାର୍କ କଲି, ତା ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କଲି। ତାପରେ ପୁଣି ଥରେ 3 ଇଞ୍ଚ ମାର୍କ କରିକି ପୁଣି ଥରେ ହାଫ୍ ଇଞ୍ଚରେ ଗୋଟେ ମାର୍କ କଲି। ଏଇଟା ଆମର ବେସ୍ ପାଇଁ ବୋଲି ଷ୍ଟିଚ୍ କରିବା। ଆଉ ଏଠି ପୁଣି ଥରେ 7 ଇଞ୍ଚରେ ଗୋଟେ ମାର୍କ କଲି। ଦେଖନ୍ତୁ, ଏଇଭଳି ଭାବରେ 7 ଇଞ୍ଚରେ ମୁଁ ଆପଣମାନଙ୍କୁ ପୁଣି ଥରେ ମାର୍କ ଦେଖାଇ ଦେଉଛି ଟେପ୍ରେ ମେଜର କରିକି। 7 ଇଞ୍ଚ, 3 ଇଞ୍ଚ, ତାପରେ 7 ଇଞ୍ଚ। ଦେଖନ୍ତୁ, ଆମର ଏଇଭଳି ଭାବରେ ସ୍ଲିଙ୍ଗ୍ ବ୍ୟାଗ୍ ବନିକି ରେଡ଼ି ହେଇଯିବ। ଆଉ ଏଠି ମୁଁ 9 ବାଇ 3 ଅଧେର 2ଟା ପିସ୍ ନେଇଯାଇଛି। ଏଠି ବି ମୁଁ ପେପର କ୍ୟାନଭାସ୍ ଦେଇକି ଆକୁ ରେଡ଼ି କରିନେଇଛି। ୟା ପରେ ଆକୁ ପୁଣି ଥରେ ଆମେ ଅଲଟେଇକି 2ଟା ଲାଇନିଂ ପିସ୍ରେ ଆକୁ ପୁଣି ଅଲଟେଇକି ରେଡ଼ି କରିକି ରଖିଦେବା। ଆଉ ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ପିସ୍ ନେଇଛି, ଯେଉଁଟାକି 10 ବାଇ 8 ଇଞ୍ଚର ଅଛି। ୟାକୁ ବି ମୁଁ ସେମ୍ ପେପର ପେଷ୍ଟିଂ ଦେଇକି ଅଲଟେଇ ଦେଇଛି ଲାଇନିଂ ସହିତ। ଆଉ ଏଠି ଆମେ ଜିପ୍ ଆଟାଚ୍ କରିବା ଦୁଇଟା ଯାକ ପିସ୍କୁ ନେଇକି। ଦେଖନ୍ତୁ, ମୁଁ ଏଠି ଜିପ୍ ଆଟାଚ୍ କରିଦେଇଛି, ରନର୍ ବି ମୁଁ ରେଡ଼ି ଲଗେଇକି ରେଡ଼ି କରିଦେଇଛି। ଆଉ ୟା ପରେ ଆମେ ଏମିତି ଫୋଲ୍ଡ କରିବା ଆକୁ ଆଉ ଭଲ ଭାବରେ ପିନ୍ କରିଦେବା। ୟା ପରେ ଆମେ ଆକୁ ଚାରିପଟ ଷ୍ଟିଚ୍ କରିଦେବା। ଏଇଟା ଆମର ଗୋଟେ ବଡ଼ ପକେଟ୍ ବନିକି ରେଡ଼ି ହେଇଯିବ। ଦେଖନ୍ତୁ, ଆମେ ଯେହେତୁ ଆକୁ ପଲଟେଇ ଦେଇଛେ, ତେଣୁ ଆକୁ କୁଆଡ଼େ ବି ଫୋଲ୍ଡ କରିବା ଦରକାର ନାହିଁ। ଏଜ୍ ଇଟ୍ is ଆକୁ ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ପକେଟଟା ଆମର କେତେ ବଡ଼ ବନିକି ରେଡ଼ି ହେଇଯାଇଛି। ୟା ପରେ ଆମେ ଯେଉଁ 3 ବାଇ 3.5 ବାଇ 8 9 ଇଞ୍ଚର କପଡ଼ା ଯେଉଁ ଆମେ ଅଲଟେଇକି ରେଡ଼ି କରିଥିଲେ, ଏବେ ଏଇଟା ଆମର 3 ଇଞ୍ଚ ବାଇ 8 ଇଞ୍ଚରେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆକୁ ଆମେ ଯେଉଁଠି ଆମେ ବେସ୍ ବନେଇବା, ସେଠି ଆମେ ଲଗେଇବା। ଏଇଟା ଉପରକୁ ଆମର ହାଇଟ୍ରେ ସାଇଡ଼୍ ଷ୍ଟିଚ୍ ହେବ ଏଇଟା। ଦେଖନ୍ତୁ, ୟା ପରେ ଆକୁ ଏମିତି ଆମେ ପିନ୍ ଅପ୍ କରିକି ଷ୍ଟିଚ୍ କରିନେବା। ତାପରେ ଯେଉଁ ଫ୍ରଣ୍ଟ ଉପର ପଟେ ରହିବ ଆମର, ତାକୁ ଆମେ ଭଲ ଭାବରେ ଷ୍ଟିଚ୍ କରିଦେବା। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଯାକ। ଦେଖନ୍ତୁ, ମୁଁ ଷ୍ଟିଚ୍ କଲା ପରେ ଏଠି ବକ୍ସ ଭଳିଆ ଗୋଟେ ବନିକି ରେଡ଼ି ହେଇଯାଇଛି। ତାପରେ ଆମେ ଆକୁ ଏଇଠି ଷ୍ଟିଚ୍ କରିବା। ତା ପୂର୍ବରୁ ଆମେ ଆଉ ଗୋଟେ ଛୋଟ ପକେଟ୍ ଲଗାଇବା, ଯେଉଁଟା ଆମର କାର୍ଡ଼ କିମ୍ବା କିଛି କଏନ୍ସ ରଖିବା ପାଇଁ ବୋଲି କାମରେ ଆସିବ। ଦେଖନ୍ତୁ, ଏଥିପାଇଁ ମୁଁ ଗୋଟେ ପିସ୍ ନେଇଯାଇଛି। ଆକୁ ଆମେ ଏମିତି ଫୋଲ୍ଡ କରିବା ପ୍ରଥମେ। ତାପରେ ଯେଉଁଠି ଆମର ମାର୍କ କରିନେବା, ଯେଉଁଠି ଆମର ଆସିବ, ତାଠୁ ତଳକୁ 2 ଇଞ୍ଚରେ ମାର୍କ କରିକି ପୁଣି ଥରେ ସେଣ୍ଟର ପଏଣ୍ଟ ଆମେ ସେଠି ବାହାର କରିନେବା। ୟା ପରେ ଆମେ ଗୋଟେ ଛୋଟ ଜିପ୍ ଲଗେଇକି ପକେଟଟିକୁ ରେଡ଼ି କରିବା। ଦେଖନ୍ତୁ, ଦେଖନ୍ତୁ, ଏଇଟା ମୁଁ 10 ବାଇ 7 ଇଞ୍ଚର ନେଇଛି। ଆଉ ୟାର ସେମ୍ ମେଜରମେଣ୍ଟ କରିକି ଆମେ ଜିପ୍ କଟ୍ କରିନେବା। ଆଉ ଆମେ ଜିପ୍ ଟିକେ ଛୋଟ କଟ୍ କରିବା, ଯେଉଁଟାକି ଆମେ ଦୁଇ ପଟ ସାଇଡ଼୍ କପଡ଼ା ଦେଇକି ଜିପ୍କୁ ଆଟାଚ୍ କରିବା। ପାଖାପାଖି 1ରୁ 1.5 ଇଞ୍ଚ ଛୋଟ କଟ୍ କଲେ ଆମର ଏଇଭଳି ଭାବରେ କପଡ଼ା ଦୁଇ ପଟ ସାଇଡ଼୍ କପଡ଼ା ଲାଗିକି ଜିପ୍ ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ରେଡ଼ି କରିଦେଇଛି। ଆଉ ଏଠି ଆମେ ଏକ୍ସଟ୍ରା ଯେଉଁ କପଡ଼ା ବାହାରକୁ ବାହାରିକି ଅଛି ଜିପ୍ ସାଇଡ଼୍ରେ, ତାକୁ ଆମେ ପ୍ରଥମେ କଟ୍ କରି ବାହାର କରିନେବା। ତାପରେ ଆମେ ଜିପ୍ର ସେଣ୍ଟର ପଏଣ୍ଟ ବାହାର କରିବା ଆଉ ସେଣ୍ଟରକୁ ସେଣ୍ଟର ମିଶାଇ ପିନ୍ ଅପ୍ କରିନେବା ପ୍ରଥମେ। ତାପରେ ଆମେ ଚାରିପଟେ ଭଲ ଭାବରେ ସିଲେଇ କରିଦେବା। ଆଉ ଦୁଇ ପଟେ ତିନି ପଟେ ଆମର ଫୋଲ୍ଡ କରି ସିଲେଇ କରିବା। ଆଉ ଗୋଟେ ପଟ ସାଇଡ଼୍ ଯେଉଁଟା ଆମେ ଡବଲରେ କପଡ଼ା ନେଇଥିଲେ ବୋଲି ମୋଡ଼ିକି ରଖିଥିଲେ, ସେଠି ଆମେ ପ୍ଲେନ୍ ସିଲେଇ କରିଦେବା। ଦେଖନ୍ତୁ, ଛୋଟିଆ ପକେଟଟି ବନିକି ରେଡ଼ି ହେଇଯାଇଛି। ୟା ପରେ ଆମେ ଯେଉଁ ସାଇଡ଼୍ ଷ୍ଟିଚ୍ଟା କରିନେବା, ପ୍ରଥମେ ପିନ୍ ଅପ୍ କରିବା, ତାପରେ ସାଇଡ଼୍ ଷ୍ଟିଚ୍ କରିନେବା। ଦେଖନ୍ତୁ, ଏଇଟା ଆମର ସାଇଡ଼୍ ଷ୍ଟିଚ୍ ହେଇକି ରେଡ଼ି ହେଇଯାଇଛି। ଆଉ ଆମେ ଯେଉଁ ଏକ୍ସଟ୍ରା ଜିପ୍ ଟିକେ ଥିଲା, ତାକୁ ଆମେ କଟ୍ କରି ବାହାର କରିନେବା। ଦେଖନ୍ତୁ, ଏଠି ଆମେ ୟା ପରେ ହ୍ୟାଣ୍ଡେଲ୍ ଲଗାଇବା। ଏଇଟା ମୁଁ ହ୍ୟାଣ୍ଡେଲ୍ ବନେଇକି ରେଡ଼ି କରି ରଖିଦେଇଥିଲି ୟା ପୂର୍ବରୁ। ଏଇଟା 45 ଇଞ୍ଚର ଲେନ୍ଥ ଥିଲା ଆର, ଆଉ ୱିଡ୍ଥ ତାର 3 ଇଞ୍ଚର ଥିଲା। ଏଇଟା ଗୋଟେ ହ୍ୟାଣ୍ଡେଲ୍ ବନିକି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମେ ଓଲଟା ପଟେ ହ୍ୟାଣ୍ଡେଲଟି ଆଟାଚ୍ କରିବା, ଯେଉଁଟା ଆମର ଜିପ୍ ଉପରକୁ ରହିବ, ଯେଉଁଟା ଜିପ୍ ବାଲା ପକେଟ୍ ଉପରକୁ ରହିବ। ବଡ଼ ପକେଟଟା ଯେଉଁ ଆମର ମେନ୍ ପକେଟ୍ ଅଛି, ତାର ଉପରକୁ ରହିବ। ଦେଖନ୍ତୁ, ଏଭଳି ଭାବରେ ମୁଁ ପିନ୍ ଅପ୍ କରିନେଲି। ତାପରେ ଆକୁ ଭଲ ଭାବରେ ମୁଁ ଷ୍ଟିଚ୍ କରିକି ରେଡ଼ି କରିଦେଇଛି। ୟା ପରେ ଆକୁ ଆମେ ଓଲଟେଇ ଦେବା ଭଲ ଭାବରେ, ଆଉ ଚାରିପଟ ଆମେ ଯେଉଁଟା ବେସ୍ ରେଡ଼ି କରିଥିଲେ, ତାକୁ ଆମେ ଷ୍ଟିଚ୍ କରିଦେବା। ଆଉ ଦେଖନ୍ତୁ, ଏଠି ମୁଁ ମ୍ୟାଗ୍ନେଟ୍ ବଟନ୍ ଲଗେଇବି ବୋଲି ଭାବିଥିଲି, କିନ୍ତୁ ମୁଁ ଭୁଲି ଯାଇଛି। ତେଣୁ କେଉଁଠି ରଖିକି ମୁଁ ଭୁଲି ଯାଇଛି, ସେଥିପାଇଁ ମୁଁ ଏଠି ୱେଲକ୍ରୋ ଆଟାଚ୍ କରିନେବି। ଆଉ ଆପଣ ଯଦି ୱେଲକ୍ରୋ ଆଟାଚ୍ କରୁଛନ୍ତି, ତାହେଲେ ଆପଣ ଷ୍ଟିଚ୍ କରିବା ପୂର୍ବରୁ ଆଟାଚ୍ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ୟା ପରେ ମୁଁ ୱେଲକ୍ରୋ ଆଟାଚ୍ କଲା ପରେ ଲେସ୍ ବି ଟିକେ ଲଗେଇକି ମୁଁ ଯେଉଁଟା ଉପର ପାର୍ଟଟାକୁ ରେଡ଼ି କରିଦେଇଛି। ଦେଖନ୍ତୁ, ଏଠି ଆମର ବଡ଼ ପକେଟ୍ ଆଉ ତାପରେ ଗୋଟେ ପକେଟ୍, ତାପରେ ଛୋଟ ପକେଟ୍ ହେଇ ତିନିଟା ପକେଟ୍ର ସ୍ଲିଙ୍ଗ୍ ବ୍ୟାଗ୍ ରେଡ଼ି ହେଇଯାଇଛି। ତା ଉପରେ ମୁଁ ଲେସ୍ ବି ଲଗେଇକି ଆକୁ ଡେକୋରେଟ୍ କରିଥିଲି। ଦେଖନ୍ତୁ, ଏଇଟା ଆମର ଫାଇନାଲ୍ ଲୁକ୍ ସ୍ଲିଙ୍ଗ ବ୍ୟାଗ୍ର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।